ଚାଷୀ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଏଇ ଯେଉଁ ପଲିମଲଚିଂରେ କେମିତି ମେରିଗୋଲ୍ଡ ଗେଣ୍ଡୁ ଚାଷ କରାହେଇଛି ତା ବିଷୟରେ ଜାଣିବା। ମେରିଗୋଲ୍ଡ ବା ଯେଉଁ ଗେଣ୍ଡୁ ଫୁଲ ଚାଷ ସାଧାରଣତଃ ବର୍ଷ ସାରା ତା'ର ଚାହିଦା ରହିଛି ଆଉ ବିକ୍ରି କରି ଚାଷୀ ଭଲ ଦୁଇ ପଇସା ମଧ୍ୟ ପାଉଛି। କିନ୍ତୁ ମୁଖ୍ୟତଃ ଏଇ ଯେଉଁ ଆମର ଦଶହରା ପରଠୁ ଏଇ ଯେଉଁ ଶୀତଦିନିଆ ତା'ର ଚାହିଦା ସବୁଠାରୁ ଅଧିକ ଆଉ ମୂଲ୍ୟ ମଧ୍ୟ ଅଧିକ। ବେଳେବେଳେ 200ରୁ 250 ଟଙ୍କା ମଧ୍ୟ କେଜି ବିକ୍ରି ହେଉଛି। ଏଇଠି ଆମର ଜଣେ ଚାଷୀ ଭାଇ ପଲିମଲଚିଂରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଏଇଟା କରିବା ଦ୍ୱାରା ଆମର କ'ଣ ହେଉଛି ନା, ଯେଉଁ ମଲଚିଂ ଦ୍ୱାରା ତାଙ୍କର ଖର୍ଚ୍ଚ ବହୁତ କମ୍ ହେଉଛି। ଖର୍ଚ୍ଚ ବହୁତ କମ୍ ହେଉଛି କ'ଣ ନା, ପଲିଥିନ୍ ପକାଇକିରି କରିବା ଦ୍ୱାରା ତାଙ୍କର ଯେଉଁ ଘାସ ପରିଚାଳନା ଖର୍ଚ୍ଚଟା ସମ୍ପୂର୍ଣ୍ଣ ଭାବରେ ରହିଲା। ତା ସହିତ ଜଳସେଚନର 30ରୁ 40 ଭାଗ ଖର୍ଚ୍ଚ ମଧ୍ୟ କମ୍ ହୋଇପାରୁଛି। କମ୍ ପାଣିରେ ଚାଷ ହୋଇପାରୁଛି, ସେଇଟା ଖର୍ଚ୍ଚ ରହିଲା। ଆଉ ଯେଉଁ ପଲିଥିନ୍ଟା ପଡ଼ିବା ଦ୍ୱାରା ସୂର୍ଯ୍ୟକିରଣ ମାଟିରେ ସିଧାସଳଖ ନ ପଡ଼ିବା ହେତୁ ମାଟିର ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଣୁଜୀବ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି, ଯାହାଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ହେଉଛି, ମାଟି ଥଣ୍ଡା ରହୁଛି, ଅଣୁଜୀବ ସଂଖ୍ୟା ଅଧିକ ହେଉଛନ୍ତି। ଆଉ ଯେଉଁ ହୋଲ୍ କରିକିରି ଲଗା ହେଉଛି, ଯାହାଦ୍ୱାରା ଯେଉଁ ଫସଲ ଯେତିକି ସ୍ପେସିଂରେ ଲଗାଇବା କଥା ଲଗା ହେଉଛି, ସେଇଟା ହେବା ଦ୍ୱାରା କ'ଣ ହେଉଛି ନା, ଖାଦ୍ୟ ସାର ସିଧାସଳଖ ତା'ର ମୂଳ ପାଖରେ ରହୁଛି, ତେଣୁ ଖାଦ୍ୟ ସାରର ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ ପବନ ଚଳାଚଳ, ବାୟୁ ଚଳାଚଳ ଏସବୁ ମଧ୍ୟ ସ୍ପେସିଂ ରହିବା ଯୋଗୁଁ ସେଇଟା ମଧ୍ୟ ଠିକ୍ରେ ହେଉଛି। ଏଇଟା ହେଉଛି ଉପକାରିତା। ଆମର ଗୋଟେ ଏକର ଯେଉଁ 100 ଡେସିମେଲ୍ ସାଧାରଣତଃ ଯଦି ଆମେ କରିବା, 50 ମାଇକ୍ରୋନ୍ର ପଲିଥିନ୍ ପ୍ରାୟ 100ରୁ 120 କେଜି ଲାଗିବ। ଆମର ଏଠି ଚାଷୀ ଭାଇ ଗୋଟେ 20 ଡେସିମେଲ୍ ଜାଗାରେ ସେ କରିଛନ୍ତି ଆଉ ପ୍ରତିଦିନ ସେ ଏଇଠୁ 7ରୁ 8 କେଜି, 10 କେଜି ପର୍ଯ୍ୟନ୍ତ ଗେଣ୍ଡୁ ଫୁଲ ଉତ୍ପାଦନ କରିକିରି ସେ ନିକଟସ୍ଥ ବଜାରରେ ବିକ୍ରି କରୁଛନ୍ତି। ଆଉ 100 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ମଧ୍ୟ ବେଳେବେଳେ ହେଉଛି, କାହିଁକି ନା ବାହାଘର, ଭୋଜି ସିଜନ୍, ପର୍ବପର୍ବାଣୀରେ ତା'ର ଚାହିଦା ବହୁତ ଅଧିକ ଅଛି। ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲର କିସମ ରହିଛି ଆଉ ସେଇଟା ଆମର ଆମେରିକାନ ଗୋଲ୍ଡ ଭେରାଇଟି କରିଛନ୍ତି, ବହୁତ ଭଲ ଭେରାଇଟି ଏଇଟା ମଧ୍ୟ। ଆଉ ଏସବୁ ଆପଣମାନେ ମଧ୍ୟ କରନ୍ତୁ, ଗେଣ୍ଡୁ ଫୁଲ ଚାଷକୁ ପ୍ରଚାର ପ୍ରସାର କରନ୍ତୁ, ଅଧିକ ଲାଭବାନ ହୁଅନ୍ତୁ। ଏଇଟା ଚାଷୀ ଭାଇମାନଙ୍କୁ ମୋର ବାର୍ତ୍ତା ରହେ। ଆମେ ଯଦି 20 ଡେସିମେଲ୍ ଜାଗାରେ ପଲିମଲଚିଂରେ ଯଦି ଗେଣ୍ଡୁ ଫୁଲ ଚାଷ କରିବା, ତାହେଲେ ଆମର 20 ଡେସିମେଲ୍କୁ ପାଖାପାଖି ଆମର 20ରୁ 25 କେଜି ପଲିଥିନ୍ ଲାଗିବ। ଯଦି ଆମେ 1 କେଜି 50 ମାଇକ୍ରୋନ୍ର ପଲିଥିନ୍ କିଣୁଛନ୍ତି, ତାହେଲେ କେଜି ପିଛା ଯଦି 220 ଟଙ୍କା ରହୁଛି, ତାହେଲେ ଆମର ପାଖାପାଖି 4ରୁ 5 ହଜାର ଟଙ୍କା, 5000, 5500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଆଉ ଦୈନିକ ଏଇଠୁ ଯଦି ସେ 800 ଟଙ୍କା, 8 କେଜି ଫୁଲ ପାଉଛନ୍ତି, 100 ଟଙ୍କା ଅତି କମ୍ ଦରରେ ବିକିଲେ ମଧ୍ୟ 800 ଟଙ୍କା ଦିନକୁ ପାଉଛନ୍ତି, ଯାହାକି ମାସିକ ପ୍ରାୟ 24-25 ହଜାର ଟଙ୍କା ହେଉଛି। 3ରୁ 4 ମାସ ପର୍ଯ୍ୟନ୍ତ ସେଇଠୁ ସେ ଫୁଲ ଅମଳ ଏଇଠୁ ପାଇବେ। ଯଦି ଆମେ 3 ମାସର ଏଭରେଜ୍ ମଧ୍ୟ ହିସାବକୁ ନେବା, ତାହେଲେ ପାଖାପାଖି 70ରୁ 75 ହଜାର ଟଙ୍କା 20 ଡେସିମେଲ୍ ଜାଗାରୁ ସିଏ ଲାଭ ପାଉଛନ୍ତି। କିନ୍ତୁ ଖର୍ଚ୍ଚ ଆମର 5ରୁ 6 ହଜାର ଟଙ୍କା ପଲିଥିନ୍ ଖର୍ଚ୍ଚ। ଯଦି ଆମେ ଗୋଟେ ଏକର ଫୁଲ ଚାଷ କରିବା, ତାହେଲେ ଆମର 22ରୁ 25 ହଜାର ଖର୍ଚ୍ଚ ହେବ, କାହିଁକି 100ରୁ 120 କେଜି ପଲିଥିନ୍ 220 ଟଙ୍କା ଯଦି ହିସାବ ହେଲେ, ଆଉ ଏଠି ଯଦି ଆମେ ହିସାବ କରିବା, 5500ରୁ 6000 ଟଙ୍କା ପଲିଥିନ୍ ଖର୍ଚ୍ଚ ହେଉଛି।
ମୁଁ ଏ ଗେଣ୍ଡୁ ଚାଷ କରିକି ବର୍ଷେ ପ୍ରାୟ ହେଲାଣି। ମୁଁ 20 ଡେସିମିଲ୍ ଇଏରେ ଗେଣ୍ଡୁ ଚାଷ କରିଛି। ଆଉ ଆମର ଗେଣ୍ଡୁ ଚାଷ କରିବା ଭିତରେ ଯେଉଁ ପଲି ମଲିଥିନ୍ କରିବାର ଫାଇଦା ବା ବେନିଫିଟ୍ ହେଉଛି, ପାଣି ମଡ଼େଇବା କମ୍ ହେଉଛି ଆଉ ଚାଷବାସ ବି ମଧ୍ୟ ଘାସ ବାଛାରେ ବି ମଧ୍ୟ ଆମର କିଛି ହେବାର ନାହିଁ, କମ୍ ପାଣି ଖର୍ଚ୍ଚ ହେଉଛି। ମୁଁ ଆଗରୁ ଯେଉଁ କରୁଥିଲି, ଆମର ଯେଉଁ 12,000 ଖର୍ଚ୍ଚ ହେବା ଜାଗାରେ ଏବେ ପଲି ମଲିଥିନ୍ କଲେ 8,000 ଖର୍ଚ୍ଚ ହେଉଛି। କିନ୍ତୁ ପାଣି ମଡ଼େଇବା ବି ମଧ୍ୟ ବହୁତ ସୁବିଧା ସହଜ ହେଉଛି, ଘାସ ଉଠୁନି। ଆଉ ପାଣି ଯେଉଁ ସପ୍ତାହକୁ ଦୁଇଥର ଲେଖି ଯେଉଁ ମଡ଼େଇବା କଥା, ସିଏ 15 ଦିନରେ ଥରେ ମଡ଼େଇଲେ ମଧ୍ୟ ପାଣି ସେତେ ଆମର ଖର୍ଚ୍ଚ ହେଉନି। ଡିଜେଲ ଆମର ଖର୍ଚ୍ଚ ବଢ଼ି ରେଟ୍ ବଢ଼ିବାରୁ ଆଉ ସିଏ ବି ମଧ୍ୟ ବଞ୍ଚିଯାଇଛୁ ଆଜ୍ଞା। ବର୍ତ୍ତମାନ ଆମର ଯେଉଁ ଫୁଲ ବାହାରୁଛି, ଆଗେ 4 କେଜି 5 କେଜି ଲେଖି ବାହାରୁଥିଲା, ଏବେ 7 କେଜି 8 କେଜି। ଆଉ ପ୍ରତିଦିନ ମୁଁ ମାର୍କେଟିଂ କରିକି ଆସୁଛି ଆଜ୍ଞା। ଆଉ 100 ଟଙ୍କା ରେଟ୍, କେଜିଟା 100 ଟଙ୍କା ଲେଖି, 500 700 800 ଏମିତି ହେଇଥାଉଛି ପ୍ରତିଦିନ। ଆଉ।